ଏରସମା PACS ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟି ସଚିବ ନିଯୁକ୍ତି 2024। ଦରମା 20,200 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଏରସମା PACS ପକ୍ଷରୁ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ ହେଲା ଏରସମା PACS, Primary Agricultural Credit Society। Post name ହେଲା ସେକ୍ରେଟାରୀ। ନମ୍ବର ଅଫ୍ ଭ୍ୟାକେନ୍ସି ହେଲା 1। ସାଲାରୀ ହେଲା 20,200 ଟଙ୍କା ପ୍ରତି ମାସରେ। ମିନିମମ୍ ଏଜ୍ ଲିମିଟ୍ ହେଲା 21 ବର୍ଷ। ଆପଣ ଯଦି ଜେନେରାଲ କ୍ୟାଟେଗୋରୀ, ତେବେ ଆପଣଙ୍କ ବୟସ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣ ଯଦି OBC category ଆସୁଛନ୍ତି, ତେବେ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC ST କ୍ୟାଟେଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କ ବୟସ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣ ଯଦି ଏ ଜବ୍ଟି ପାଉଛନ୍ତି, ତେବେ ଏରସମା ଜଗତସିଂହପୁରରେ ଆପଣଙ୍କର ପୋଷ୍ଟିଂ ହେବ। ଟୋଟାଲ୍ ଗୋଟାଏ ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ଆପ୍ଲିକେସନ୍ ମୋଡ଼୍ ହେଲା ଅଫଲାଇନ୍। ଆପ୍ଲିକେସନ୍ର ଶେଷ ତାରିଖ ହେଲା 11 ଡିସେମ୍ବର 2024। ଆପ୍ଲିକେସନ୍ ଫି ହେଲା 100 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍। ମନେ ରଖନ୍ତୁ, ଆପ୍ଲିକେସନ୍ର ଶେଷ ତାରିଖ ହେଲା 11 ଡିସେମ୍ବର 2024। ତାହେଲେ ଆପଣଙ୍କୁ 11 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ ଏହି ଜବ୍କୁ। ଆପଣ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏହି ଜବ୍କୁ ଆପଣ କିପରି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହି ଜବ୍ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟର ଫାଇଲ୍ଟି, PDF ଫାଇଲ୍ଟି ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।